Jay Jagannath, welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। କିଛି କହିବା ଆଗରୁ first ଆପଣ ଯେଉଁ ଟ୍ରିପ୍ଟା ହେଇଛି, ସେ trip ଗୋଟେ ଛୋଟ trip, trip ନୁହଁ, ଗୋଟେ ଛୋଟ ride, ସେଇଟା ଆପଣ first enjoy କରନ୍ତୁ, ତାପରେ କଥା ହେବା। ତ କେମିତି ଲାଗିଲା ଆପଣଙ୍କୁ? ଚେଷ୍ଟା କରୁଛି ଗୋଟେ ଛୋଟିଆ ride. ମାନେ problem କ'ଣ କି, ମୁଁ ଏଇଟା ଯେଉଁ shoot କରୁଛି ସେଇଟା ଗୋପ୍ରୋରେ, May ବି ଆପଣଙ୍କର voice କେମିତି କ'ଣ ଆସୁଛି ମୋତେ ଜଣା ନାହିଁ, କାହିଁକିନା ମାଇକ୍ଟା ମୋର ମାନେ ଠିକ୍ ନାହିଁ ୟାର। କାହିଁକିନା ସେ ତ ମୁଁ ଫୋନ୍ରେ generally videos କରେ, ଆଉ ଫୋନ୍ରେ ମାଇକ୍ଟା ଟିକେ better ଥାଏ। ଗୋପ୍ରୋର inbuilt ମାଇକ୍ଟା ଯେଉଁଟା, ଏଇଟା ଭଲ ନୁହେଁ ମୋ ପାଖରେ, ତା external ମାଇକ୍ର ଯେଉଁ adapter ସେଇଟା ନାହିଁ। ତ ସେଇଥିପାଇଁ ମୁଁ ଆକୁ ଗୋଟେ ଛୋଟ cinematic ଟାଇପ୍ର ଗୋଟେ ride ଗୋଟେ ଛୋଟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କଲି। ଆଗକୁ ବି ଏମିତି ଛୋଟ ଛୋଟ ମୁଁ ଆପଣଙ୍କୁ ride ଦେବି। ଏଇଟା ଆଜି ଗୋଟେ ଇଭେଣ୍ଟରେ ମୁଁ ଯାଉଛି। Already ଥମ୍ବନେଲ୍ରେ ଆପଣଙ୍କୁ କିଛିଟା hint ମିଳିସାରିବଣି, but ଏବେ ଯେଉଁ ଇଭେଣ୍ଟକୁ ଯାଉଛୁ, ମୁଁ ଯାଉଛି ଆଉ ମୋ ସାଙ୍ଗ ଯାଉଛି ସଂକେତ। He is one of my very close friend. ମାନେ ମୋ କଲେଜରେ ଆମେ 7 ଜଣଙ୍କ ଭିତରୁ ଆମେ 2 ଜଣ, ଆହୁରି 5 ଜଣ, ଆମେ ବହୁତ close, ଆମର ମାନେ ଗୋଟେ bonding. ତ ଇଏ ବି ଟିକେ ମାନେ ମୋ ଭଳିଆ ଗାଡ଼ି ବାଡ଼ିରେ ବେଶୀ interested ତାର ଥାଏ। ତ ତାକୁ ମୁଁ କହିଲି ଚାଲ ଯିବା, ଦେଖିକି ଆସିବା କେମିତି କ'ଣ ହେଇଛି। ମୁଁ actually invite କରାହେଇଛି ଏସ୍ପ୍ରିଟ୍ Toyota ତରଫରୁ। ତାଙ୍କର ଗୋଟେ ହାଇଲକ୍ସର ଗୋଟେ event ହେଉଛି। Hilux ଜାଣିଥିବେ, ଯେଉଁଟା ଗୋଟେ pickup truck launch କରିଥିଲା Toyota, ଏଇ କିଛି ମାସ ଆଗରୁ launch ହେଇଛି, ଯେଉଁଟାକି based on Fortuner, but ଫର୍ଚୁନରଠୁ ଲମ୍ବା ଅଛି। ଫର୍ଚୁନରର same Fortuner engine ଯେଉଁଟା 2.8 litre engine ଯେଉଁଟା, ସେଇଟା ହିଁ ପଡ଼ୁଛି। ବହୁତ ହି ଭଲ ମାନେ କେପେବଲ୍ of ରୋଡ଼ରଟା। 4x4, all wheel drive ନୁହେଁ ସେଟା 4x4 SUV କହିପାରିବେ, pickup truck କହିପାରିବେ। ତାର ଗୋଟେ Off-roading event ଅଛି, ଯେଉଁଟାକୁ ଆମକୁ ଡକା ହେଇଛି। ଚାଲନ୍ତୁ ଦେଖିବା। ଆପଣଙ୍କୁ ଆପଣ ସେଇପାଇଁ ମୁଁ ସବୁବେଳେ ଆପଣଙ୍କୁ ଯେମିତି କହେ ଯେ ଆପଣ ଆପଣଙ୍କ support ଆମ ସହିତ ବନେଇ ରଖନ୍ତୁ। ଯେତେ ଜଲ୍ଦି ଆପଣ ଆମକୁ support କରିବେ, ଯେତେ ଆମକୁ share କରିବେ, ଆପଣଙ୍କୁ ବାରମ୍ବାର ମୁଁ ସବୁବେଳେ କହେ ଆପଣ share କରନ୍ତୁ। Video ଯେତେବେଳେ ଦେଖୁଛନ୍ତି, ଆପଣ ସାଙ୍ଗମାନଙ୍କୁ share କରନ୍ତୁ, ସେମାନେ ବି ଜାଣନ୍ତୁ ଯେ ଓଡ଼ିଶାରେ ଆମର ଏମିତି କିଛି ଗୋଟେ content ହେଉଛି।
ତ ଯେତେ ବଢ଼ିବ ସେତେ ଆମକୁ ଏମିତି ଇଭେଣ୍ଟସରେ ଆମକୁ ଡାକିବେ, ଆଉ ମୁଁ ଆପଣଙ୍କୁ ଆମ ଥ୍ରୁରୁ, ମୋ ଥ୍ରୁରୁ ଆପଣଙ୍କୁ ସେ ସବୁ ଇଭେଣ୍ଟର ଗୋଟେ part କରିବି, କାହିଁକିନା ମୁଁ ସବୁବେଳେ କହିଛି ଆପଣମାନେ ODIA AUTO ଗୋଟେ channel ନୁହେଁ, ଆଉ ODIA AUTO subscribers ମାନେ କେବଳ subscribers ନୁହେଁ, ସେମାନେ ପୁରାପୁରି ଆମର ଗୋଟେ family member. ଆମର ଏଇଟା ଗୋଟେ ବହୁତ ବଡ଼ family. ଭଗବାନଙ୍କ ଦୟାରୁ ଧୀରେ ଧୀରେ 3000+ ହେଲାଣି, 1 year ହେଇ ବି ନାହିଁ, 1 year ହେବ, 3000+ ହେଇସାରିଲେଣି। ତ ଧୀରେ ଧୀରେ ଆହୁରି grow କରିବ। ଜୟ Jagannath. ଦେଖାଯାଉ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ directly ଆମେ ଇଭେଣ୍ଟରେ ଦେଖାବା ଆଉ ଦେଖିବା, ଆଉ properly ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି, ସେ ଗାଡ଼ି ବିଷୟରେ ପୁରାପୁରି ଦେଖେଇବି, ତା Off-roading capability କେମିତି କ'ଣ ହେଉଛି ସବୁ ବିଷୟରେ ଦେଖିବା, ଆଉ ତାର main ଜିନିଷ ତାର review ଯେଉଁଟା ସେଇଟା ବହୁତ ଜଲ୍ଦି ମୁଁ ଆପଣଙ୍କୁ ଆଣିକି ଦେବି। ତ ଆମେ ଆସିଗଲୁ। ବହୁତ ଯାକ actually ଲୋକ ଅଛନ୍ତି, May ବି ଆପଣ ଦେଖିପାରୁଥିବେ ଦୂରରୁ, ମୋତେ ଜଣା ନାହିଁ କେମିତି କ'ଣ ଅଛି କ'ଣ ନାହିଁ। ତ experience କରିବା ମୋ ପାଇଁ ବି ଏଇଟା first time. ମାନେ ଏମିତି ତ Off-roading ଆମେ ବହୁତ କରୁଛୁ, କାହିଁକିନା India ସାରା of road, କେଉଁଠି ବି ରାସ୍ତା ଅଧା ଥାଏ ଅଧା ନଥାଏ, but ଏଇଟା ଗୋଟେ ଏମିତି ଜାଗା ହେବ ଯେଉଁଟାକି proper track ଅଛି, ଯେଉଁଠି ଆମେ ଗାଡ଼ି ଚଲେଇବା, ଦେଖିବା କେମିତି ଲାଗୁଛି। Main ଜିନିଷ ଯେମିତି ମୁଁ କହିଲି four wheel drive ଅଛି, all wheel drive ନୁହଁ, ତ ନିହାତି ଭାବରେ କେଉଁଠି ନା କେଉଁଠି ଟିକେ ମଜା ତ ଆସିବ ନିହାତି ଭାବରେ। Show let's go, ଆଉ ଯାହା ହେବ ମୁଁ ଆପଣଙ୍କୁ କହିବି। ଆଉ ତ ମୁଁ ଆପଣଙ୍କୁ ବାକି ସବୁ ଜିନିଷ ride review ସରିଗଲାଣି ଭାଇ, ମାନେ ride ମାନେ review ତ ନଥିଲା, ଗୋଟେ experience ଥିଲା। Review ମୁଁ ଆପଣଙ୍କୁ ଏହାର ଗୋଟେ proper review ମୁଁ ଆପଣଙ୍କୁ ଦେଇଦେବି କେମିତି କ'ଣ ରହୁଛି କ'ଣ ରହୁଛି। Mainly ଖାଲି ଏତିକି ଜାଣିଥାନ୍ତୁ, 2.8 litre engine ଆସୁଥିଲା।
ଭାଇ ସରି, big fan, ମୁଁ ଟିକେ ଖୋଲା କରିବାକୁ ଚାହୁଁଛି।
ଆମେ ଅବିକା ପାଇଁ ଦୁଇଟା ଜିନିଷ use କରିଥିଲୁ, But ଏବେ ମୋ ସହିତ ଅନଏକ୍ସପେକ୍ଟେଡ଼ଲି ଆଜି ଆମେ ପ୍ରଥମ ଥର ଦେଖା ହେଲୁ, but ବହୁତ ଭଲ experience ଆମ ଦୁଇ ଜଣଙ୍କର ଥିଲା।
This is what called ଭାଇ ଭାଇ।
So he is full throttle 94, ଭାଇ ୟୁଟ୍ୟୁବରେ search କରିଦେବେ, ଇଏ ହେଲେ veteran. ଆମେ ସବୁ ନୁବ୍, ଆମେ ସବୁ ଏବେ ଏବେ ଆରମ୍ଭ ହେଇଛୁ।
ଏ ଭାଇ, ଏଇଟା Hard ହେଇଗଲା, veteran କହିଲେ ପୁରା age ଉପରେ ପଳେଇବା କଥା।
ତ ଇଏ ଭାଇ, ଇଏ ହେଲେ ଭେଟରାନ୍ସ।
ତ ଏଇଟା
ତ finally ଗୋଟେ ବହୁତ ବଢ଼ିଆ experience ହେଲା, ଆମେ ସବୁ ଏକା ସାଙ୍ଗରେ actually.
obvious ଆମେ ଏକାଥରେ ଥିଲୁ, ଆମେ ଏକାଥରେ ସମସ୍ତେ feel କରି ଜିନିଷଟା ଯେ କ'ଣ actually ଗାଡ଼ି।
ହଁ, Actually ମାନେ ମୁଁ ଆଉ second ଜିନିଷ, ଏଇଟା ମୋ ପାଇଁ first time ଗୋଟେ ଟ୍ରାକ୍ରେ Off-roading ଥିଲା। ମୁଁ ଆଗରୁ କେବେ ବି ଟ୍ରାକ୍ରେ କରିନି।
ଭାଇ, ମୁଁ ୟା ପୂର୍ବରୁ Try କରିଛି, but bike, Not car.
bike, ହଁ। ନା, ମୁଁ ବାଇକ୍ରେ କ'ଣ, କାର୍ରେ କ'ଣ, ମୁଁ total ଟ୍ରାକ୍ରେ Off-roading ବିଲକୁଲ ବି କରିନଥିଲି।
ଭାଇ, Bhubaneswar ଆମ Odisha ଜାଗା କାଇଁ?
ହଁ, ଏମିତି ବି normal ଆମ ଭାଇ, ଆମ ରାସ୍ତା ହିଁ ଆମ off-road. ସେଇଟା ହେଲା ଆମର ଗୋଟେ fact ଆମ ଓଡ଼ିଶାର।
fact
କିନ୍ତୁ ଈଶ୍ୱର ଭାଇ, ଆମ Odisha is the best ଆମ ପାଇଁ, ଆମେ Odia.
obviously ଆମ ଖାଇବା କ'ଣ, ଆମ ଭାଇ ସବୁ ଭଲ, ଖାଇବା ପିନ୍ଧିବା ସବୁ ଭଲ ଆମର।
ହଁ, ସେଇଥିପାଇଁ proud Odia ଭାଇ, proud Odia.
ଆମେ ହେଉଛୁ proper proud Odia. ଜୟ Jagannath.
ଜୟ Jagannath. ମୁଁ ଆପଣଙ୍କୁ ପୁରାପୁରି track ଦେଖେଇ ଦେଇଛି କେମିତି କ'ଣ ରହୁଛି, ସବୁ ଜିନିଷ ଆପଣ ଜାଣିଲେ। Hilux ଏଇଟା କେବଳ ଆଜି ନୁହେଁ, Hilux 50-60 ବର୍ଷ ହେଲା market, international ମାର୍କେଟରେ ଅଛି। ବହୁତ ରିଲାଏବଲ୍ ଗାଡ଼ି, ବହୁତ ରିଲାଏବଲ୍ ଗାଡ଼ି। ଆଜି ଯାଏଁ ଯେଉଁ ଲୋକ use କରୁଛି, ସେ 20-25 ବର୍ଷ ବି ସେ ଗାଡ଼ି use କରୁଛନ୍ତି, ଆଜି ଯାଏଁ ତାଙ୍କ ପାଖରେ ଗାଡ଼ି ଅଛି। But ଇଣ୍ଡିଆରେ ଏଇଟା first time ପାଇଁ ଆସିଛି।
ଗାଡ଼ି
ଏଇଟା first time mostly ଆସିଛି, Hilux ଆଗରୁ ଇଣ୍ଡିଆରେ ନଥିଲା।
first time, ଆଗରୁ ଆସିନି, but ହଁ ଆସିଥିଲା, ସେଇଟା ନା କ'ଣ commercial private ଟିକେ issue ଥିଲା, but ଏବେ ଧୀରେ ଧୀରେ short out.
ହଁ, ଠିକ୍।
କାରଣ ଆମ ଏରିଆର ମୁଁ କହୁନି ଯେ ଅନଏଜୁକେଟେଡ଼, but ସେଗମେଣ୍ଟଟା ଆଉ ହଁ ଏଇଟା ନା ଏଇଟା ଟ୍ରକ୍ରେ ଯିବ, ମାନେ ପୁରା proper Odia ଭାଷା କହିଲେ, but this is a luxury truck.
ଏଇ ସେଗମେଣ୍ଟଟା ବି ବହୁତ କମ୍, ବହୁତ କମ୍ ଲୋକ ଏଇଟା use କରନ୍ତି। ହଁ,
ମାନେ କହନ୍ତି ନା ଆମର ଯେଉଁ ଗାଡ଼ିରେ ଯଦି Tata AC ଚଲାଏ, ୟାକୁ ଲୋକ compare କରିଦେବେ। ମୁଁ କହୁନି କରିଦେବେ ଲୋକ, Tata ଇଏ ଦଉଥିଲା, But ଜିନିଷ ଫରକ।
କରିଦେ କରିଦେ ଭାଇ। ଭାଇ, ନାଇଁ ଭାଇ, ସତ କଥା। କିନ୍ତୁ ଏଇଟା ମାନେ ଏଇ ଗାଡ଼ିଟା actually ସମସ୍ତଙ୍କ ପାଇଁ ନୁହେଁ।
ଫ୍ୟାକ୍ଟଟା
ଏଇଟା ମୁଁ କହିବିନି କେହି ବି ଏଇଟା primary ଗାଡ଼ି ପାଇଁ କିଣନ୍ତୁ। ଯଦି ଆପଣ ଏଇଟା କିଣିବାର plan ରଖୁଛନ୍ତି, ତାହେଲେ ଆପଣଙ୍କ ପାଖରେ already ଗୋଟେ ଗାଡ଼ି ଅଛି, ଆଉ ଗୋଟେ ଏମିତି ଗାଡ଼ି ଦରକାର ଯେଉଁଟା ଆପଣ ୱିକେଣ୍ଡରେ କୁଆଡ଼େ ଗୋଟେ ମଜାରେ କୋଉଟେ Off-roading କରିବା ପାଇଁ ଯାଉଛନ୍ତି, କୁଆଡ଼େ ଗୋଟେ ଫୁଲ୍ family planning ପାଇଁ ଯାଉଛନ୍ତି, picnic ଫିକନିକ୍ ପାଇଁ ଯାଉଛନ୍ତି, ତାହେଲେ ଏଇ ଗାଡ଼ିଟା ଆପଣଙ୍କ ପାଇଁ perfect ହେବ।
ମଜା କରିବେ, full family enjoy enjoy obviously. ପଛରେ ଭଲ space ଅଛି। ଆଉ ମୁଁ ଗୋଟେ ଭଲ idea, ମାନେ ଭାଇ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ଗାଡ଼ି ଦେଖିନ ତମେ, ମସ୍ତ
ଆଉ ଏଥିରେ accessories ବି ଅଛି, ବହୁତ ଯାକ accessories ବି ଅଛି। ହଁ, ଇଏ actually ମୁଁ ଆପଣଙ୍କୁ ଦେଖେଇନି, but ସେ ଗାଡ଼ିଟା ଏଇଠି ଥିଲା। ଯଦି ହଁ, ନିହାତି ମୁଁ ତ screen ଉପରେ ଆପଣଙ୍କୁ ସେ ଫଟୋଟା ପକେଇଦେବି।
ଅଛି, ମୁଁ ତମ photo ପଠେଇଦେବି ଦେଖିବ।
ସେ ଏତେ ବଢ଼ିଆ, ମାନେ ତାର ସେଇଟା ଆଜ୍ N ଆସେସରି, but ଆପଣଙ୍କୁ fitment ହେଲା ପରେ ଲାଗିବନି ଏଇଟା ଆସେସରି ଲାଗିଛି, ଲାଗିବ ଏଇଟା standard fitment ସେ ଗାଡ଼ିର ଗୋଟେ model ସେମିତି ଗୋଟେ ଦେଖି ଦେଇକି।
ଆଉ ନା ସେଇଟା ଲାଗିଲା ପରେ ନା Fortuner ତା ଆଗରେ କୁନି ପୁଅ,
actually Fortuner ୟାକୁ ଯଦି ସେ ଫୁଲ୍ ଫ୍ଲେଜେଡ୍ ସେ ଫର୍ମରେ Fortuner ସାଇଡ଼୍ରେ ତ ଇଏ ବଡ଼ ଭାଇ, ସେ ସାନ ଭାଇ।
ସେଇଟା ପୁଅ ବଡ଼ ସାନ ପୁଅ, ତ ଫ୍ୟାକ୍ଟଟା ଏଇଟା ହେଲା। But ହଁ, ଗାଡ଼ିର ଯେଉଁ charm ନା, you can feel it. ମାନେ ଆସି ଦେଖିବ ଗାଡ଼ିଟା କ'ଣ ଗାଡ଼ି, କ'ଣ ଜିନିଷ, ମାନେ ଯିଏ କହିବ ପୁରା ରଗେଡ଼ ପାଇଁ, ମାନେ କ'ଣ proper use ହେବ।
actually
ମୁଁ କହିବି ନା, ଯେଉଁ ଯାଉ ଯେ ଗାଁରେ ରହୁଥିବ, ରାସ୍ତା ବି ଖରାପ ଥାଏ, ମାଟି ଗୋଡ଼ି ଯାଇ ପଡ଼ିଥାଉ, ଚଢ଼େଇ ପଡ଼େ ସବୁ କିଛି, କିଛି ଅସୁବିଧା ନାହିଁ। ଏ ଗାଡ଼ି ସେମିତିଆ Obviously capability ଅଛି,
ବହୁତ ବହୁତ କ୍ୟାପେବଲ୍ ଗାଡ଼ି, ବହୁତ କ୍ୟାପେବଲ୍ ଗାଡ଼ି। ମୁଁ ଚଲେଇଲା ପରେ ହିଁ ଜାଣିଲି ଯେ ସେ actually ଯେଉଁଟା ସେ claim କରୁଛି ଯେ 4x4 off road.
that is available, that is
ଆଉ ହଁ, second ଜିନିଷ ଭାଇ, all wheel drive ଏବେ recently grand Vitara launch ହେଇଥିଲା, ସେଟା all wheel drive. ବହୁତ ଲୋକ କହୁଛନ୍ତି ଭାଇ 25 ଲକ୍ଷରେ ଗାଡ଼ି ଖର୍ଚ୍ଚ କରିବ, all wheel drive ମିଳିଯିବ, hybrid engine ଆସିଗଲା।
ଆଉ ଜିନିଷ ବିଷୟ।
But ସେଇଟା କାମ ନୁହଁ। All wheel drive actually ଭଲ ଜିନିଷ, but ଆପଣ ଯଦି ସେ higher ସେଗମେଣ୍ଟକୁ ଯାଉଛନ୍ତି, GLSକୁ ଯାଉଛନ୍ତି, G ୱାଗନ୍କୁ ଯାଉଛନ୍ତି, X7କୁ ଯାଉଛନ୍ତି, ସେତେବେଳେ ଭାବନ୍ତୁ, ସେତେବେଳେ all wheel drive kick in କଲେ କାମ ଦେବ। କାହିଁକିନା ତାଙ୍କ ECUଟା ସେତିକି ଟଙ୍କା ଆପଣ ଦେଉଛନ୍ତି, ସେ ECU ବି ସେମିତି ପାଇବେ ଯେ ସେ proper ଆପଣଙ୍କର ସେମିତି power distribute କରିବ, ଆପଣଙ୍କର technically power ଡିଷ୍ଟ୍ରିବ୍ୟୁଟ୍ଟା ସେ କରୁଛି। But ଏଇଠି ଆପଣ manual କରୁଛନ୍ତି, ଯେଉଁଟାକି ଆପଣଙ୍କ ହାତରେ ଆପଣଙ୍କୁ ପାୱାରଟା ରହୁଛି। ତ ଆପଣ ଜାଣିପାରିବେ କେଉଁ ସିଚୁଏସନ୍ରେ କେମିତି ମୋ ଗାଡ଼ିଟା ନେଲେ କି ତା ପରଫର୍ମାନ୍ସଟା କେମିତି ବାହାରିବ। ତ ଦେଖା ହେବ ଆଗକୁ ମୁଁ ଆପଣଙ୍କୁ କେମିତି ଥିଲା, ବାକି ସବୁ ଜିନିଷ ମୁଁ ଆପଣଙ୍କୁ କହିବି। ତ it was very nice meeting you ଭାଇ, ଦେଖା ହେଇକି ବହୁତ ଭଲ ଲାଗିଲା।
ଆରେ ଭାଇ,
ଆଉ
ତମ ଭାଇର ଚ୍ୟାନେଲଟା subscribe କରିବ, share କରିବ, ହେଲା। ଜୟ Jagannath.
ଆରେ thank you, thank you, thank you, thank you, thank you ଭାଇ। ଭେଟରାନ୍ସ କମେଣ୍ଟ ପାଖରୁ ଆଶୀର୍ବାଦ ଆସିଗଲା, ତ proud moment ଭାଇ, proud moment.
Hard ହେଇଗଲା।
ଚାଲନ୍ତୁ ଦେଖା ହବା। ତ ଭାଇମାନେ, ଗୋଟେ Off-roading ଦିନର ଅନ୍ତ ଘଟିଲା। ଆମେ experience ମୁଁ ଆପଣଙ୍କୁ କହିଦେଉଛି, ମୁଁ ସେଇଠି ଏତେ ଯାକ video କରିପାରିଲିନି, କାହିଁକିନା ବହୁତ ଯାକ ଲୋକ ଥିଲେ ଆଉ ମାନେ ସୁବିଧା ବି ନଥିଲା video କରିବାର। But clips ଆପଣଙ୍କୁ ମୁଁ ବନେଇ ଦେଇଛି, କେମିତି କ'ଣ ହେଉଛି, ଗାଡ଼ିଟା କେମିତି ଚାଲୁଛି, ତାର performance କେମିତି ରହୁଛି। ସେଇଟା ଆପଣ ଗାଡ଼ି ଚାଲିଲା ବେଳେ ଯେଉଁ ପୁରା ଟ୍ରାକ୍ରେ ଯେତେବେଳେ ଥିଲା, ସେଇ ସମୟରେ ଆପଣ ଜାଣିପାରିବେ ନିହାତି ଭାବରେ। ମୁଁ ମୋ ଭିଡ଼ିଓଟା ପକେଇଦେବି, plus ଆପଣଙ୍କୁ ଗୋଟେ proper detail review ତାର ମୁଁ ନିହାତି ଭାବରେ ଆଣିକି ଦେବି। But ମୋ ସହିତ ସଂକେତ ବି ଥିଲା। ସଂକେତ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ମାନେ
ଆଗ ଆଗ ତ ଟିକେ ଡର ଲାଗିଲା, କିନ୍ତୁ ତାପରେ second time ଯେତେବେଳେ ଗଲି ସେତେବେଳେ ମଜା ଲାଗିଲା।
ହଁ, ମାନେ first time ପାଇଁ ଆମେ ଟ୍ରାକ୍ରେ ଚଲେଇଲେ। ମାନେ ଆଗରୁ କେବେ ଆମେ ଟ୍ରାକ୍ରେ, ଆମେ କେବେ ବି କୋଉ ବି ଗାଡ଼ି ଟ୍ରାକ୍ରେ ଚଲେଇନୁ, ମାନେ Off-roading ଟ୍ରାକ୍ରେ
ଆଉ ବାହାରୁ ଦେଖିବାଟା ଗୋଟେ ଅଲଗା ଜିନିଷ, କିନ୍ତୁ ଭିତରେ ବସିବାଟା ସେ ଗୋଟେ ଅଲଗା experience ଗୋଟେ।
Actually ଯେଉଁ ଜିନିଷଟା ଆମକୁ feel ହୁଏନି, ମାନେ କ'ଣ କହିଲେ, ଆମକୁ ଲାଗେ ଯେ ହଁ, ବାହାରେ ବସିକି ଦେଖିଲା ବେଳକୁ ହଁ, ଗାଡ଼ିଟା ତ ବଡ଼ ବଡ଼ tyre ଅଛି, ସେ ଆରାମସେ ଇଏରେ ପଳଉଛି।
ହୁଁ।
ଭାଇ, ଭିତରେ ଯେ ବସୁଛି ନା, ସାଇଡ଼୍ରେ ଏମିତି ମାଡ଼ ହେଉଛି, ମାନେ ଆପଣ ଭାବି ପାରିବେନି ସେ ଭିତରେ ଏତେ ପେନଫୁଲ୍।
ସେ
ଗୋଟେ ଗୋଟେ ମାନେ ଗୋଟେ ଛୋଟ hump ଥିଲା, ଗୋଟେ example ଦେବି, ସେଠି ଆପଣ ଦେଖିବେ, ଆପଣଙ୍କୁ ଭିଡ଼ିଓରେ ବି ଜଣାପଡ଼ିବ, ଛୋଟ ଛୋଟ humps ଥିଲା।
ହୁଁ ହୁଁ ସେଇଠି ପୁରା side side.
ସେ ହମ୍ପସରେ ହଁ, ମୋତେ first time ଦେଖିକି ଲାଗିଲା, ଆରେ କ'ଣ ଇଏ ଛୋଟ ମୋଟ humps, କ'ଣ ଇଏ ଗାଡ଼ି, କିଛି ମାନିବନି ଭାଇ, ପୁରା stiff humps ଆଉ ଏତେ ଜୋରରେ ସେ jerk ଦଉଥିଲା ଗାଡ଼ି।
ମାନେ ଆପଣ ମାନେ ଏମିତି ନୁହେଁ ଯେ ପେନଫୁଲ୍ କି କ'ଣ ଗାଡ଼ି ଯାଇପାରିଲାନି, କେପେବଲ୍ ଗାଡ଼ି, ଗାଡ଼ି ଗଲା, କିନ୍ତୁ Off-roading obviously ଆପଣଙ୍କୁ ଆଉ କ'ଣ ସ୍ମୁଥରେ ରାସ୍ତାରେ ଚଲିଲା ବେଳେ ବିଲକୁଲ ଲାଗିବନି। ତ ବହୁତ ମାନେ ସେଇ ଜାଗାରେ ଜର୍କଟା ଆପଣଙ୍କୁ feel ହେବ। ଆଉ ସସ୍ପେନ୍ସନ୍ଟା ବି ୟାର ଟିକେ stiff ସାଇଡ଼୍ରେ, stiffer ସାଇଡ଼୍ରେ ଥିଲା, ମାନେ ଟିକେ hard ଥିଲା। ଆଉ ଫର୍ଚୁନର suspension ଟିକେ soft ସାଇଡ଼୍ରେ ଥାଏ। ତ ସେଇଟା ବି ଗୋଟେ ଫରକ, କାହିଁକିନା ଏଇଟା ଗୋଟେ proper ଅଫରୋଡ଼ର ପାଇଁ ବି ସେ ବନେଇଛନ୍ତି ସେ ଗାଡ଼ିଟାକୁ। ତ overall ବହୁତ ବଢ଼ିଆ ଥିଲା experience. Special thanks to Esprit Toyota. ଯଦି ଆପଣ ଟୟୋଟାର କେଉଁ ବି ଗାଡ଼ି କିଣିବାକୁ ଚାହୁଁଛନ୍ତି କି ଦେଖିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ନିହାତି ଭାବରେ contact କରିପାରିବେ। ମୁଁ ଆପଣଙ୍କୁ screen ଉପରେ detail ବି ଦେଇଦେଇଥିବି। Share କରିବେ, comment କରିବେ, କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ ଗୋଟେ ଦେବେ, କାହିଁକିନା ଏଇଟା ମୋର ଗୋଟେ first time. ମୁଁ ଆଗରୁ କେବେ ମାନେ ଏମିତି vlog ଷ୍ଟାଇଲ୍ରେ କେବେ କିଛି ବନେଇନି। ମୁଁ ଆପଣଙ୍କୁ normal video ହିଁ ସବୁ ବନଉଥିଲି, ରିଭ୍ୟୁଜ୍ ବଗେରା। But ଲୋକ ଟିକେ କହିଲେ ଯେ ଭାଇ ଖାଲି review review, ଟିକେ ନୂଆ କ'ଣ ଟିକେ change କରନ୍ତୁ ଟିକେ। ମାନେ ହଁ, ଏଇଟା feel ହେଲା ଯେ ଲୋକ ଟିକେ ନୂଆ ନୂଆ କି ଦେଖିବାକୁ ଚାହୁଁଛନ୍ତି। ତ ଏମିତି ଲାଇଫ୍ରେ କିଛି କିଛି experience ହେଲେ ଯେଉଁଟା ଆମ ଗାଡ଼ି ବାଡ଼ି related ରହିବ, କାହିଁକିନା comment କରିବେ କେମିତି ଲାଗିଲା proper video, ପୁରା ରାଇଡ଼୍ରୁ ଆରମ୍ଭ କରିକି ଆପଣଙ୍କ ଅଫରୋଡ଼ିଂରୁ ଆରମ୍ଭ କରିକି ଆପଣଙ୍କୁ ଗୋଟେ experience ହେଲା। ଆଉ ଆମକୁ ଆଜି ଆମର Indrajit ଭାଇ ବି ଦେଖା ହେଲେ, ଫୁଲ୍ ଥ୍ରଟଲ୍ 94। ନିହାତି ଭାବରେ ତାଙ୍କ channel ବି ଯାଇକି checkout କରିବେ। Is a very good person. ତାଙ୍କୁ first time ପାଇଁ ଦେଖା ହେଲି, but ବହୁତ ଭଲ experience ଥିଲା। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ content ସହିତ, ଆଉ ଗୋଟେ ନୂଆ ଗାଡ଼ି ସହିତ। ରହିଲି, ଧନ୍ୟବାଦ।